ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଏପ୍ରିଲ 12 ତାରିଖ 2019 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିବା 1:24 ପରେ ଅଷ୍ଟମୀ ତିଥି, ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର, ଦିବା 9:54 ପରେ ପୁନର୍ବସୁ ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଆର୍ଥିକ ଦିଗରୁ କୌଣସି କିଛି ଅସୁବିଧା ହେବ ନାହିଁ। ଅନ୍ୟମାନେ ଆପଣଙ୍କୁ ଶତ୍ରୁ ଦୃଷ୍ଟିରେ ବା ଈର୍ଷା ପରାୟଣ ହୋଇ ଶତ୍ରୁ ଦୃଷ୍ଟିରେ ଦେଖିବେ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପ୍ରଭାବ ବଢ଼ି ଚାଲିବା ଫଳରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପଡ଼ିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ମାନସିକ ସ୍ଥିତି ଦୃଢ଼ ହେବା ଫଳରେ ପରିବାରରେ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ସ୍ଥିତି ଚାପଗ୍ରସ୍ତ ରହିବ। ଅତ୍ୟଧିକ କ୍ରୋଧ ଫଳରେ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବ। ବ୍ୟୟ ଏତେ ଜୋରେ ବଢ଼ିଯିବ ଯେ ଚିଡ଼ଚିଡ଼ା ସ୍ୱଭାବ ଗୁଡ଼ା ବୃଦ୍ଧି ପାଇବ। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ବିଭିନ୍ନ ପ୍ରକାର ପେଟ ସମସ୍ୟା, ଆଣ୍ଠୁ ସମସ୍ୟା, ଅଣ୍ଟା ସମସ୍ୟା ଏସବୁ ଦେଖାଦେବା ଫଳରେ ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା କରି ନିଷ୍ଫଳ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବା ପାଇଁ ଅନେକ ପ୍ରତିଶ୍ରୁତି ମିଳିଲେ ମଧ୍ୟ ସଫଳତାର ହାର କମ୍ ରହୁଛି। ପାରିବାରିକ ସମ୍ପର୍କ କିନ୍ତୁ ଦୃଢ଼ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ସିଂହ ରାଶି। ଧନଲାଭ, ଦୂରସ୍ଥାନକୁ ଯାତ୍ରା କରି ସଫଳତା ହାସଲ କଲେ ମଧ୍ୟ ନିଜର ଆତ୍ମୀୟମାନେ ବିଭିନ୍ନ କ୍ଷେତ୍ରରେ ସମାଲୋଚିତ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ସ୍ୱାସ୍ଥ୍ୟ ସମସ୍ୟା କିଛି ନା କିଛି ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା, ଖୁବ୍ କମ୍ ପରିଶ୍ରମରେ ଅତ୍ୟଧିକ ଲାଭ, ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ବଢ଼ି ବଢ଼ି ଚାଲିବ। ଶିକ୍ଷା, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆତ୍ମଖୁସି କରାଇବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ପ୍ରତିଟି କ୍ଷେତ୍ରରେ ସଫଳତା ହାସଲ କରିବେ। ନିକଟ ସମ୍ପର୍କୀୟମାନେ ଈର୍ଷା ଦୃଷ୍ଟିରେ ଦେଖି ଶତ୍ରୁ ମନେ ମନେ ହେବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। ପ୍ରତିକାର ପାଇଁ ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସଫଳତା ହାସଲ କଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରଥମେ ବାଧା ସୃଷ୍ଟି ହେବ। କଥାବାର୍ତ୍ତା ଦ୍ୱାରା ଅନେକ ବୋଝକୁ ଆପଣ ଡାକିକି ଆଣିବେ ନିଜ ଉପରକୁ। ପଡ଼ୋଶୀମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବାଧା ଦେଲା ପରି କାର୍ଯ୍ୟ କରି ଆପଣଙ୍କ ମନରେ ଦୁଃଖ ସୃଷ୍ଟି କରିବେ, କିନ୍ତୁ ପାରିବାରିକ ସମ୍ପର୍କ ଭଲ ରହିବ। ପ୍ରତିକାର ପାଇଁ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଗ୍ରାମ ଦେବତୀଙ୍କର ମାର୍ଜନା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଧନୁରାଶି।
ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ସମାଲୋଚିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଲାଗିକି ରହିବ। ଅଯଥା ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। ପ୍ରତିକାର ପାଇଁ ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ନିଜର କଥାବାର୍ତ୍ତା ଦ୍ୱାରା ଅନ୍ୟକୁ ଆକର୍ଷିତ କରି କାର୍ଯ୍ୟ ହାସଲ କରିନେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପ୍ରତିକାର ପାଇଁ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସେବା ପ୍ରଦାନ କରନ୍ତୁ। କୁମ୍ଭ ରାଶି। ଧନ ଲାଭ, ଖୁବ୍ କମ୍ ପରିଶ୍ରମରେ ପ୍ରତିଷ୍ଠିତ ହୋଇଯିବେ। ଆର୍ଥିକ ଦିଗରୁ ସଫଳତା ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ସ୍ୱାସ୍ଥ୍ୟ, ଥଣ୍ଡା ସମସ୍ୟା ଏବଂ ଆଣ୍ଠୁ ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁ ବ୍ୟୟ, ଦ୍ରବ୍ୟ ନଷ୍ଟ, ଅଯଥା ଅନ୍ୟକୁ ପରାମର୍ଶ ଦେଇ ସମସ୍ୟା ସୃଷ୍ଟି କଲା ପରି ଯୋଗଗୁଡ଼ିକ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଆର୍ଥିକ ଦିଗରୁ କୌଣସି ନିଷ୍ପତ୍ତି ନେଲା ବେଳକୁ ଭାବିଚିନ୍ତି ନିଷ୍ପତ୍ତି ନେବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।